ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ୍ କ୍ୟାନ୍ସର ଜେନି ଚ୍ୟାନେଲକୁ। ଆପଣମାନଙ୍କୁ ମୁଁ ପୁରା କନଫ୍ୟୁଜ୍ ଥିବେ, ଆଉ ମୁଁ ଏଇଟା ବି ସରପ୍ରାଇଜ୍, ମୁଁ ବି ନିଜେ ଜାଣିନଥିଲି, ମୋତେ ବି ସରପ୍ରାଇଜ୍ ଦିଆହେଇଛି, ଯେଉଁଟା ମୁଁ ଆପଣଙ୍କୁ ଦେଉଛି। ଆଉ ଯେ କିଏ ନେବାକୁ ଆସିଥିଲେ କ'ଣ, ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ କହିଛି ଯେ ଆପଣ ୱେଟ୍ କରନ୍ତୁ, ଆମକୁ କିଏ ନେବାକୁ ଆସିବେ ବୋଲି। କିନ୍ତୁ ମୁଁ ବି ଜାଣିନଥିଲି, ମୁଁ ଏମିତି ଖାଲି ଗୋଟେ କହିଦେଇଥିଲି ଉଡ଼େଇକି, କିନ୍ତୁ ହଠାତ୍ ଦେଖିକି ଆଶ୍ଚର୍ଯ୍ୟ ହେଇଗଲି। କିଏ ୟାଙ୍କୁ ଜାଣିପାରୁଥିବ କି ନାହିଁ ମୁଁ ଜାଣିନାହିଁ, କିନ୍ତୁ ଆପଣମାନେ ଭଲ କି ଜାଣିଥିବେ, ମୁଁ ଜାଣିନି।
ପାଗେଳି।
ଆଉ ଦେଖନ୍ତୁ, ବନିତା ଆସିଗଲେ ମୋତେ ରାତି 4ଟାରେ ନେବା ପାଇଁ ଥାନେ ଷ୍ଟେସନକୁ। ବନିତା, କ'ଣ କହିବ? ବନିତା ନମସ୍କାର କଲା। ସମସ୍ତେ ବନିତାକୁ ଆଶୀର୍ବାଦ ଦିଅନ୍ତୁ। ଆଉ ଦି ପୁଅ ଯାକ ଆମର ଏକୁଟିଆ ଘରେ ଅଛନ୍ତି, ବନିତା ତାଙ୍କୁ ଛାଡ଼ିକି ଆସିଛି, ଆଉ ସେମାନେ ବି ୱେଟ୍ କରିଛନ୍ତି। ଆଉ ଆମେ ଯାଉଛୁ ଏବେ କାରରେ, ଆଉ ଅଳ୍ପ ସମୟରେ ପହଞ୍ଚିବୁ। ତ ସେଠି ଯାଇ କ'ଣ କରିବୁ କ'ଣ ନାହିଁ, ସେଇଟା ତ ମୁଁ ଆପଣଙ୍କୁ ସ୍ପେଶାଲ୍ ଦେଖେଇବି। ମୋର ୱେଟ୍ ଅଛି ଜେନିଲ୍ ପାଇଁ। ଆଉ ଯେଉଁ ଜେନିଲ୍ କଥା ମୁଁ ସବୁବେଳେ ଭିଡ଼ିଓରେ କୁହେ, ତ ସେ ଜେନିଲ୍ ପାଇଁ। ଜେନିଲ୍ ପୁରା ଏକ୍ସାଇଟ୍ ହେଇକି ଅଛି, ମାନେ କ'ଣ କହିବ କ'ଣ ନାହିଁ କିଛି ଜଣାପଡ଼ୁନି। ତ ସେତେବେଳେ ଯେ ଆପଣ ୱେଟ୍ କରନ୍ତୁ, ମୁଁ ଘରେ ଯାଇ ଆପଣଙ୍କୁ ପୁଣି ଭିଡ଼ିଓଟି ଆଉ ଥରେ ଆରମ୍ଭ କରିବି। ମୁଁ କହିଥିଲି କିଏ ନେବାକୁ ଆସୁଛନ୍ତି, ଆପଣମାନେ ଚିହ୍ନନ୍ତୁ, ମୁଁ କହିପାରିବିନି କିଏ ଆସୁଛନ୍ତି ନେବାକୁ, ଆଉ ଇଏ କିଏ ମୁଁ ବି ଚିହ୍ନିନି। ଆମକୁ ନେବାକୁ ଆସି, ସେଇଟା ପୁଣି ସରପ୍ରାଇଜ୍, ଆମେ ଜାଣିନଥିଲୁ ସେ ଆସିବେ ବୋଲି, କିନ୍ତୁ ହଠାତ୍ ଦେଖିଲା ବେଳକୁ ଗୋଟେ ଅଲଗା ଫିଲ୍ ଥିଲା। କିନ୍ତୁ ଆମକୁ କହିଥିଲେ ଯେ ତମେ କ୍ୟାବ୍ କରିକି ଆସିବ।
ଦେଖନ୍ତୁ, ଏବେ ସମସ୍ତେ ଆମେ ଦିଦିଙ୍କ ଘରେ ପହଞ୍ଚି ସାରିଛୁ, ପ୍ରାୟ ଘଣ୍ଟାଏ ହେବ। ତାପରେ ଏବେ ସମସ୍ତେ ରେଷ୍ଟ ନେଇକି ଗାଧୁଆ ପାଧୁଆ ସାରିକି ଫେର ଏବେ ଆମେ ଆସି ରେଷ୍ଟ ନେଉଛୁ। ବାପା ଗାଧେଇ ନାହାନ୍ତି, ଶୋଇପଡ଼ିଛନ୍ତି, ପୁରା ଥକିକି ଅଛନ୍ତି। ମା ଆଉ କ୍ରିଷ୍ଣା ଆଉ ମୁଁ, ଆମେ ସମସ୍ତେ ଗାଧେଇ ସାରିଲୁଣି। ଆଉ ଆଜିକାର ସକାଳ ସବୁଠୁ ସ୍ପେଶାଲ କଥା ହେଲା ଚାଉମିନ, ଯେଉଁଟାକି ଦିଦି ବନେଇକି ସକାଳୁ ଆମକୁ ଦେଇ ସାରିଲେଣି। ତ ଆପଣମାନେ ତ ଜାଣିଛନ୍ତି, ଆମେ ବନି ଦିଦିଙ୍କ ଘରେ ଅଛୁ, ଆଉ ଆମକୁ ଏଠି ବହୁତ ହି ଭଲ ଲାଗୁଛି ସକାଳୁ ସକାଳୁ। ଏଠିକା ଭ୍ୟୁ ବି ବାହାରେ ଆମେ ଆଜି ସକାଳୁ ଆମେ ଦେଖେଇବୁ ଆପଣଙ୍କୁ, ବହୁତ ହି ବଢ଼ିଆ ଲାଗିବ। ଆଉ ଦେଖ, ମୋ ପାଇଁ ରଖ ଚାଉମିନ ଟିକେ।
ତୋ ପାଇଁ ରହିବନି।
ମା ତାର ଚାଉମିନ ଖାଇବାରେ ବ୍ୟସ୍ତ, ସେଥିପାଇଁ ଭିଡ଼ିଓ ମୁଁ କରୁଛି। ଆଉ ମୋତେ ଲାଗୁଛି ମୁଁ ଯଦି ଭିଡ଼ିଓ ଏବେ ଜଲ୍ଦି ବନ୍ଦ ନ କରି, ମା ସବୁ ଖାଇଦେବ। ମୁଁ ସେଥିପାଇଁ ଭିଡ଼ିଓଟା ବନ୍ଦ କରି ଆଗେ ଟିକେ ଚାଉମିନ ଖାଇଦିଏ।
ଦେଖନ୍ତୁ, ବନି ଏବେ ରେଡ଼ି କଲାଣି, ସନ୍ତୁଳା କରିବ, ସବୁ ପରିବା ରେଡ଼ି କରିଦେଲାଣି। ନା, ବନି ଆକ୍ଚୁଆଲି ନନ୍ତୁଳା କୁହେ। ତାଙ୍କର ଶାଶୁଘରେ ଜଣଙ୍କର କାହାର ନାଁ ଅଛି, ତେଣୁ ସେ କହିପାରେନି। ଆଉ ସିଏ ଏବେ ସନ୍ତୁଳା କରିବାକୁ ରେଡ଼ି ହେଲାଣି ସକାଳୁ, ସନ୍ତୁଳାରେ ହେବ। ଆଉ ଏଇଠି ପିଲାମାନେ ଚାଉମିନ ଖାଇ ଆସି କଟୋରୀ ରଖି ସାରିଲେଣି। ଆଉ ମୁଁ ଏବେ ଆପଣଙ୍କୁ ବାହାର ଭ୍ୟୁଜ୍ଟା ବି ଦେଖେଇ ଦେଉଛି ଏଠିକାର, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଠିକାର ବାହାର ଭ୍ୟୁଜ୍ଟା, ପୁରା ମର୍ଣ୍ଣିଂ ଭ୍ୟୁଜ୍ଟା ବହୁତ ବଢ଼ିଆ ଲାଗେ। ଆପଣ ବନିତାର ଭିଡ଼ିଓରେ ବି ତାର ବହୁତ ଦେଖିଥିବେ ବାହାର ଭ୍ୟୁ। ସେ ସ୍କୁଲ ବସ୍ ସବୁ ଆସିଗଲାଣି ଆୟୁଷର ବି। ଆଉ କେତେ ସୁନ୍ଦର ହେଇଛି ବାହାରେ, ବଢ଼ିଆ ଲାଗୁଛି ଦେଖନ୍ତୁ। ଆମେ ଫିଫ୍ଥ ଫ୍ଲୋରରେ ଅଛୁ। ଫିଫ୍ଥ ଫ୍ଲୋରରୁ ମୁଁ ଆପଣଙ୍କୁ ଦେଖାଉଛି ତଳକୁ। ଆଉ ସକାଳ ଇଏଟା ବହୁତ ବଢ଼ିଆ ଲାଗୁଛି। ଆୟୁଷ ରେଡ଼ି ହେଇଗଲାଣି ସ୍କୁଲ ଯିବା ପାଇଁ। ଏଇଠି ତାର ତଳେ ସ୍କୁଲ ବସ୍ ଆସିଗଲାଣି, ଏଇଠି ସେ ଲିଫ୍ଟରେ ଗଲା। ଆମ ପାଇଁ ତାର ଆଜି ଲେଟ୍ ବି ହେଇଗଲାଣି।
ବାଏ।
ବାଏ ଆୟୁଷ। Bye bye. ମୁଁ ଏବେ ଆପଣଙ୍କୁ ଉପରୁ ଦେଖେଇବି, ତଳେ ସେ ବସ୍ରେ ଯିବ। ଏ ଦେଖନ୍ତୁ, ଆୟୁଷ ଯାଉଛି, ତା ବସ୍ ଆସିନି, ଏଇଠି ଆୟୁଷ ଯାଉଛି।
ସେଠି ଛିଡ଼ା ହବ, ବସ।
ଦେଖନ୍ତୁ, ଏବେ ଆମେ ଖାଉଛୁ ବନି ଘରେ, ମୋ ଝିଅ ଘରେ। ଆଜି ବନି ବଢ଼ିଆ କରିଛି ଅରୁଆ ଡାଲମା, ଘିଅ ବଘରା, ଏଇଟା ଜହ୍ନି ଆଳୁ ବାଇଗଣ ଗୋଟେ ସନ୍ତୁଳା, ପୋଟଳ ଆଳୁ ଭଜା, କହୁଛନ୍ତି ନନ୍ତୁଳା, ବନି ନନ୍ତୁଳା କୁହେ ତ, କଲରା ଆଳୁ ଭଜା ଆଉ କାକୁଡ଼ି ଆହୁରି ପାମ୍ପଡ଼ ମାଇକ୍ରୋୱେଭରେ କରାହେଉଛି, ସେଇଟା ଏବେ ଆସିବ। ତ ଆମେ ସମସ୍ତେ ଏବେ ଏଠି ମିଶିକି ଖାଇବୁ, ବଢ଼ିଆ ଲାଗୁଛି। ଜେନିଲ କିନ୍ତୁ ଆଁ କରି ଟିଭି ଦେଖୁଛି। ଜେନିଲ ତାର ସବୁ ଖେଳଣା ଭାଙ୍ଗି ସାରିଲାଣି। ଏବେ ଆମେ ଖାଇବୁ, କାକୁଡ଼ିଟା ଆଗ ଖାଇଲେ ଭଲ।
ଦେଖନ୍ତୁ, ଖାଇବାଟା ବହୁତ ବଢ଼ିଆ ଲାଗିଲା ଖାଇବାକୁ। ବନି ଏତେ ସୁନ୍ଦର ଡାଲମା କରିଥିଲା, ଆମେ ବାର ବାର ଖାଇଲୁ। ଆଉ ମୋ ଦେହ ବି ଟିକେ ଭଲ ଲାଗୁନି, ଟିକେ ବସିଲେ ପେଟ ପୁରା ବିନ୍ଧା ଉଠୁଛି। ଆଉ ବନି, ରାତିକି କ'ଣ ହେବ?
ପାଲକ ପନିର।
ରାତିକି ବନି ପାଲକ ପନିର ଆଉ ରୁଟି କରିବ। ମୁଁ କେବେ ପାଲକ ପନିର ଖାଇନି, ଆଜି ବନି ହାତରୁ ଖାଇବି। ତ ଭାବୁଛି ଭଲ ଲାଗିବ, ନ ଖାଇଲେ ବନି ମୁହଁରେ ଫୋପାଡ଼ିବି ସବୁ।
ଫୋପାଡ଼ିଲେ ଆମେ ଚାଟି ଚୁଟି ଖାଇଦେବା କ୍ରିଷ୍ଣା।
ଆଉ କିନ୍ତୁ ଦିନ ଖାଇବାଟା ମସ୍ତ ହେଇଥିଲା। ଡାଲମା ସାଙ୍ଗକୁ ଭଜା ଆଉ କଲରା ଭଜା, ପାମ୍ପଡ଼ ଆଉ କାକୁଡ଼ି, ମାନେ ମୁଁ ଶାନ୍ତିରେ ଖାଇ। ଏମିତି ଡାଲମାଟା ବହୁତ ଟେଷ୍ଟ କରିଥିଲା ମୁଗ ଡାଲି ଦେଇକି। ତ ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା ପ୍ଲିଜ୍। ଆଉ ଶୋଇକି କହୁଛି ବୋଲି କିଛି ଖରାପ ହେବେନି, ପେଟଟା ବହୁତ କଷ୍ଟ ହେଉଛି ବୋଲି ଟିକେ ଶୋଇ ରହୁଛି। ତ ମୋତେ ପ୍ଲିଜ୍ ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ସେତେବେଳେ ଯାଇ ବିଦାୟ ଦେଉଛି। କାଲି ପାଇଁ ଗୋଟେ ମସ୍ତ ଭିଡ଼ିଓ ଆଣିଛି, ଯେଉଁଟା ଆପଣମାନଙ୍କ ମନକୁ ନିଶ୍ଚୟ ପାଇବ। କାଲିକା ଭିଡ଼ିଓକୁ ୱେଟ୍ କରନ୍ତୁ। ସେତେବେଳେ ଯାଇ ବିଦାୟ ଦିଅନ୍ତୁ ଏ ମାଆକୁ। ରଖୁଛି, ନମସ୍କାର, ଜୟ ଜଗନ୍ନାଥ।